ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆପଣ ସମସ୍ତଙ୍କୁ ମୁଁ ଥାର୍ଡ଼ ରଜର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଆଜି ହେଉଛି ଥାର୍ଡ଼ ରଜ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ମୋ ଦିନଟା କ'ଣ କେମିତି ରହୁଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ନିହାତି ଭଲ ଲାଗିବ। ତ ଏବେ ଆସି ବାଜିଲାଣି ଆକ୍ଚୁଆଲି 11:30। ତ ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ମୋ ଶ୍ୱଶୁର ଆକ୍ଚୁଆଲି ଗାଁକୁ ଚାଲିଗଲେ, କାରଣ ଗାଁକୁ ତାଙ୍କର ଗାଁ କଥା ବହୁତ ବହୁତ ମନେ ପଡ଼ିଲା, ଯେଉଁଥିପାଇଁ କି ସେଠି ରହିଲେନି। ତାପରେ ଯିଏ ଯେଉଁଠି ଚଳିଛି ତାଙ୍କୁ ସେଇଠି ହିଁ ଭଲ ଲାଗିବ। ତ ସେଥିପାଇଁ ଆଜି ଘରେ ମା ଝିଅ ଆମେ ଏକୁଟିଆ, ଭଲ ବି ଲାଗୁନି। ତା ସହିତ ଏବେ ସବୁ କାମ ମୁଁ ସାରି ନେଇଛି, ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ତ ଆଜି ଥାର୍ଡ଼ ରଜରେ ପିହୁ ଆଜି ଦୋଳି ବନ୍ଧା ହେଇଛି ପିହୁର ଫାଇନାଲି, କାରଣ ବିଚାରା ପିଲାଟା ଦୁଇଥର ହେଲାଣି କହିଲାଣି, ଦୋଳି ବାନ୍ଧ ମୁଁ ଖେଳିବି, ଦୋଳି ବାନ୍ଧ ମୁଁ ଖେଳିବି। ତ କେହି ଦୋଳି ବାନ୍ଧୁନଥିଲେ। ଆଉ ଆଜି ପିହୁର ଦେଖନ୍ତୁ ଦୁଇପଟେ ଚୁଟି କରିଛି, ଦେଖେଇଦେଲୁ ମାମା। ଖଣ୍ଡିଆ ଦାନ୍ତରେ ସେ ବର୍ତ୍ତମାନ ଦୋଳିରେ ଝୁଲୁଛି। ଏଇଠି ଦେଖିପାରୁଥିବେ କେତେ ସାରା କପଡ଼ାପତ୍ର ସବୁ ଶୁଖେଇ ନେଇଛି। ତାପରେ ଆଜି ଟିକେ ଖରା ହେଉଛି ବୋଲିକିରି ଗରମ ବି ଅଛି ବହୁତ ଜୋରେ। ତ ଏବେ କାଲି ଆମର ବହୁତ ଜୋରେ ବର୍ଷା ହେଉଥିଲା। କ'ଣ?
ଆମ ଏଇ ରୁମଟା ବହୁତ ଥଣ୍ଡା ଥଣ୍ଡା, କୁଲ କୁଲ।
ଫ୍ରେଣ୍ଡସ୍, ବାପା ତ ପଳେଇଛନ୍ତି, ଘର ଭିତରେ ପୁରା ଫାଙ୍କା ଫାଙ୍କା ଅଛି। ତ ଏବେ ମୁଁ କାମ ସବୁ ସାରି ନେଇଛି। ତାପରେ ଏବେ ରୋଷେଇ ପାଇଁକି ଦେଖନ୍ତୁ କ'ଣ ବନେଇଛି। ଏବେ ମୁଁ ଯାଉଛି ପୋଟଳ ଆଳୁ ଭାଜିବି, କାରଣ କାହାର ବି ପେଟ ଭଲ ନାହିଁ, ସମସ୍ତଙ୍କ ଦେହ ଖରାପ ଆମ ଘରେ। ମୋର ବି ଦେହ ଖରାପ, ପିହୁର ବି ଦେହ ଖରାପ, ୟାଙ୍କର ବି ଦେହ ଖରାପ, ସମସ୍ତଙ୍କର ପେଟ ଖରାପ। ତ ସେଥିପାଇଁ ମୁଁ ଆଜି ବନେଇବି ଖାଲି ପଖାଳ ହେବ ଦହି ପଡ଼ିକି, ତା ସହିତ ପୋଟଳ ଭଜା ହେବ, ଆଉ କିଛି ବୋଲେ କିଛି ହେବନି। କାରଣ ଆଳୁ ପୋଟଳ ଭଜା, ଆମ୍ବ ଯଦି ଯିଏ ଖାଇଲା ଖାଇଲା, ନହେଲେ ନାହିଁ। ପାଗ ଏତେ ଖରାପ ହେଇଯାଇଛି ଯେ ଆମ ଦେହ କାହାର ବି ଭଲ ନାହିଁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇବାସ ସାରିନିଏ, ତାପରେ ମୋ ଦିନ ସାରା କ'ଣ କେମିତି ରହୁଛି ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋ ଭିଡ଼ିଓ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପୁଣି ଥରେ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ କରି ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ରଜରେ ନନ୍ଦନକାନନ ବୁଲିଯିବା। ତ ମୋ ଭାଇ ହେରିକା ନନ୍ଦନକାନନ ଯାଇଥିଲେ, ତ ଭିଡ଼ିଓ ପଠାଇଛନ୍ତି ମୁଁ କହିଥିବାରୁ, ତ ଆପଣମାନଙ୍କ ସହିତ ମୁଁ ଏଇଠି ସେୟାର କରୁଛି। ଦେଖନ୍ତୁ, ଆପଣମାନଙ୍କୁ ନିହାତି ବହୁତ ଏଣ୍ଟରଟେନ୍ ଲାଗିବ। ତ ମୋତେ ତ ଭିଡ଼ିଓ ଗୁଡ଼ା ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ।
ତମେ ଠିଆ ହୁଅ। ତମେ ଏଇଟା ଫୋନଟା ରଖ, ଏଇଟା ରଖ, ମାଇର ଏଇଠି ଠିଆ ହୁଅ। ଏଇଠି ଦେଖିବ। ହଁ, ତମେ ଠିଆ ହେଇଛ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ନନ୍ଦନକାନନ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବେ। ମୋ ଭାଇକୁ ବି ମୁଁ ଢେର ସାରା thank you ଦେଉଛି, ଏତେ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କ ପାଇଁ ସେ ସୁଟ୍ କରି ମୋ ପାଖକୁ ପଠେଇଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।